ବାବୁ, କିଛି ସାହାଯ୍ୟ କର ବାବୁ, ଆପଣ ସାହାଯ୍ୟ କଲେ ପୁଅର ଅପରେସନ୍ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ମା ଏମିତି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷା ମାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବରୁଣଗାଡ଼ିଆ ପଞ୍ଚାୟତ ଅଧୀନରେ ଥିବା ବଡ଼ଗାଡ଼ିଆ ଗ୍ରାମରେ। ସୃଷ୍ଟିଧର ବେହେରାଙ୍କ ପୁଅ ଭବେଶ ଗତ ଅଗଷ୍ଟ ମାସ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥରେ କାର ଧକ୍କାରେ ଗୁରୁତର ଆହତ ହୋଇଥିଲା। ପୁଅର ଚିକିତ୍ସା ପାଇଁ ପ୍ରଥମେ ବସ୍ତା ଉପରେ ବାଲେଶ୍ୱର ନେଇଥିଲେ ବାପା ସୃଷ୍ଟିଧର। ମାତ୍ର ସେଠାରେ ଡାକ୍ତର ଆବଶ୍ୟକ ଚିକିତ୍ସା କରାଇ ନ ପାରିବାରୁ କଟକ ସ୍ଥାନାନ୍ତର କରାଇଥିଲେ। ଭବେଶ ଏବେ କଟକ ଆଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ସଂଜ୍ଞା ଫେରିନାହିଁ। ପୁଅର ଚିକିତ୍ସା ପାଇଁ ବାପା ଘରେ ସଞ୍ଚିତ ଅର୍ଥ ସହିତ ସମସ୍ତ ଜମି ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଖର୍ଚ୍ଚ କରିସାରିଲେଣି। ତଥାପି ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନାହିଁ। ଡାକ୍ତର କହିବା ଅନୁସାରେ ଚିକିତ୍ସା ପାଇଁ ଆହୁରି 5ରୁ 7 ଲକ୍ଷ ଖର୍ଚ୍ଚ ହେବ। ଆହତ ଭବେଶର ବାପା ଜଣେ ଅତ୍ୟନ୍ତ ଗରିବ ପରିବାର। ନିଜର ଆଜବେଷ୍ଟ ଛପର ଘର ଖଣ୍ଡିଏ ଛଡ଼ା ଆଉ କିଛି ନାହିଁ। ମାତ୍ର 15 ଡିସିମିଲ ଚାଷ ଜମି। ତେଣୁ ସୃଷ୍ଟିଧର ପର ଘରେ ମୂଲ ଲାଗି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଘରର ଅଭାବକୁ ଦେଖି ଭବେଶ ଦୁଇଟି ଗାଈ ରଖି ଲାଳନ ପାଳନ କରୁଥିଲେ। ଗାଈ କ୍ଷୀର ବିକ୍ରି କରି ନିଜର ପାଠପଢ଼ା ପାଇଁ ଅର୍ଥ ଯୋଗାଡ଼ କରିବା ସହିତ ବାପା ମାଆଙ୍କୁ ଦେଇଥାନ୍ତି। ଗତ ମାସ ଅଗଷ୍ଟ 13 ତାରିଖ କ୍ଷୀର ବିକ୍ରି ପାଇଁ ଗୋଡ଼ିଖାଳ ଯାଇଥିବା ବେଳେ 60 ନମ୍ବର ଜାତୀୟ ରାଜପଥରେ ଏକ କାର ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭବେଶର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ପ୍ରଥମେ ବସ୍ତା ହସ୍ପିଟାଲ, ତାପରେ ବାଲେଶ୍ୱର ହସ୍ପିଟାଲ ନେଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଚିକିତ୍ସାରେ ବାପା ସମସ୍ତ ଜମିବାଡ଼ି ବିକ୍ରି କରି ସାରିବା ପରେ ଭବେଶଙ୍କ ସନ୍ତକ ଗାଈ ଦୁଇଟିକୁ ବି ବିକ୍ରି କରିବାକୁ ପଛାଇ ନାହାନ୍ତି। ତେଣୁ ବାପା ମା ପୁଅ ଚିକିତ୍ସା ବେଳର ଫଟୋ ଧରି କାନ୍ଦି କାନ୍ଦି ଘର ଘର ବୁଲି ଭିକ ମାଗୁଛନ୍ତି। ସରକାରଙ୍କ ନିକଟରେ ପୁଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି। କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଫୋନ୍ ପେ, ଗୁଗଲ ନମ୍ବର 8144210559 ଯୋଗେ ସହାୟତା କରିପାରିବେ।